ମୋହନଙ୍କ କଥା ଶୁଣି ନବୀନ ହୋଇଗଲେ କାବା। ବାରମ୍ବାର ବିରୋଧୀଙ୍କ ଠାରୁ ଟାର୍ଗେଟ ହେବା ପରେ ଏବେ ଆଉ ଚୁପ୍ ବସିନାହାନ୍ତି ମୋହନ। ପୂର୍ବ ବିଜେଡି ସରକାରଙ୍କ ଗୋଟେ ଗୋଟେ ଖାତା ଖୋଲିବା ସହ ପୁରୁଣା କଥାକୁ ଦୋହରାଇ କରିଛନ୍ତି ଟାର୍ଗେଟ। ବିଲୁଆ ଘାଇଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ କଥା ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ଚେତାବନୀ। ଯେଉଁ କଥା ଶୁଣି ନବୀନ ଏବେ ପଛଘୁଞ୍ଚା ଦେଉଥିବା ଦେଖିବା ଆରମ୍ଭ ହେଲାଣି। ବିଜେଡି ସଦସ୍ୟଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଆଦିବାସୀଙ୍କୁ ନେଇ ବହୁ ଚିନ୍ତା ଦେଖାଉଛନ୍ତି, ହେଲେ ଏମାନେ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବା ଟିଏସି ବୈଠକ ଶାସନରେ ଥିବାବେଳେ କେତେଥର କରିଛନ୍ତି? ବର୍ଷକୁ ଟିଏସି ବୈଠକ ଅତି କମ୍ରେ ଦୁଇଥର ବସିବା କଥା, ହେଲେ ଏମାନେ 10 ବର୍ଷରେ ମୋଟ ତିନିଥର କରିଛନ୍ତି। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଦାନମାଝୀ ଘଟଣାରେ ପ୍ରକୃତ ଚିତ୍ର ନଜରକୁ ଆସିଯାଇଥିଲା। 2006ର କଳିଙ୍ଗନଗର ଗୁଳିକାଣ୍ଡ ବିଶ୍ୱସ୍ତରରେ ଆମ ରାଜ୍ୟର ଛବିକୁ ଖରାପ କରିଥିଲା। ଗୁମୁଡୁ ମାହାରେ କେତେଜଣ ନିରୀହ ଆଦିବାସୀ ଅଟୋ ଯୋଗେ ତାଙ୍କ ଘରକୁ ଯାଉଥିଲେ, ହେଲେ ସାଧାରଣ ଲୋକମାନେ ଆଦିବାସୀ ସନ୍ଦେହ କରି ଏମାନଙ୍କୁ ହତ୍ୟା କରିଥିଲେ। ପେସା ଆଇନ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି, ବିରୋଧୀ ଶାସନରେ ଥିବାବେଳେ ତ ଏହା ଲାଗୁ କଲେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଗୋଟେ ଗୋଟେ କଥା ଶୁଣି ନବୀନ ହୋଇଯାଇଛନ୍ତି କାବା। କେବଳ ସେତିକି ନୁହଁ, ଗତକାଲି ବ୍ୟୟମଞ୍ଜୁର ବିଲ୍ ଆଲୋଚନା ଉପରେ ଉତ୍ତର ରଖିବା ବେଳେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ମହିଳାମାନଙ୍କ ଲାଗି ରାଜ୍ୟ ସରକାର ପ୍ରଥମ ଥର ପାଇଁ ସବୁଠୁ ଅଧିକ 71,500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି। ଡବ୍ଲ୍ୟୁଓଡିସି ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏସ୍ଓଡିସି ଏବଂ ଏନ୍ଓଡିସି ପ୍ରତିଷ୍ଠା ଲାଗି ଟାସ୍କଫୋର୍ସ ଗଠନ କରିଥିବା ବେଳେ ଏଥିଲାଗି ଆଗୁଆ 200 କୋଟି ଟଙ୍କା ଖର୍ଚ୍ଚ ବରାଦ କରିଛନ୍ତି। ଏହାଛଡ଼ା ମା, ମାଉସୀ, କୃଷକଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ହିତାଧିକାରୀଙ୍କ କଥା ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋହନ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।